ବୁଝିଲୁ ମା, ସାଇବର ସେଲ୍ ଆଉ ପୋଲିସ ଷ୍ଟେସନରେ ଆମେ କମ୍ପ୍ଲେନ୍ ତ ଦେଇକିରି ଆସିଲେ, ହେଲେ ସେମାନେ କ'ଣ କିଛି କରିବେ?
ମୋର ତ ହୋପ୍ ଅଛି ବାପା। ସେ
କ'ଣ ହେଲା? କିଏ?
କିଏ ଆଉ, ସେଇ ଫ୍ରଡ୍।
ତୁ ଫୋନ୍ ଲଗେଇକି ମୋତେ ଦେ।
ଲଗେଇବି କ'ଣ, ସେ ଲାଇନରେ ଅଛି ପରା।
ହ୍ୟାଲୋ।
ଶ୍ୱେତାଙ୍କ ବାପା କହୁଛନ୍ତି ବୋଧେ?
ହଁ, କହୁଛି। କ'ଣ ଦରକାର? କାହିଁ ଫୋନ୍ କରୁଛ?
ଦେଖନ୍ତୁ ଆଜ୍ଞା, ଆମେ ଯାହା ଭୁଲଭାଲ କରିଦେଇଛୁ ସେଥିପାଇଁ ସରି।
ତମ ଶୁଖିଲା ସରିକୁ ନେଇ ମୁଁ କ'ଣ ଆଚାର କରିବି?
ଏମିତି କ'ଣ କହୁଛନ୍ତି ଆଜ୍ଞା? ମୁଁ ଆପଣଙ୍କ ପୁଅ ବୟସରେ ହେବି।
ରକ୍ଷା ହେଇଛି ପୁଅ ନୁହଁ, ନହେଲେ ତଣ୍ଟି ଚିପି ମାରି ଦେଇଥାନ୍ତି।
ଆମେ ଆମ ଭୁଲ ବୁଝିପାରୁଛୁ ସାର୍। ଆମେ ଆପଣଙ୍କ ଟଙ୍କା ରିଫଣ୍ଡ କରିବାକୁ ଚାହୁଁଛୁ।
କରିଦେଉନ। ବ୍ୟାଙ୍କ ଡିଟେଲ୍ସ ତ ତମ ପାଖରେ ଅଛି ନା?
ହଁ, ଅଛି, କିନ୍ତୁ ଡେବିଟ୍ କାର୍ଡ଼ର ନମ୍ବରଟା, ଏକ୍ସପାୟରି ଡେଟ୍ ଆଉ ପଛପଟେ ଥିବା ସେ CVV ନମ୍ବରଟା, ବାସ୍ ସେତିକି ଦରକାର।
ଅନ୍ଧ ଥରେ ବାଡ଼ି ହଜାଏ, ବାରମ୍ବାର ନୁହେଁ। ମୁଁ ମାଷ୍ଟର ଥିଲି, ମୋତେ ପୁଣି ତୁ ପାଠ ପଢ଼ଉଛୁ? ଆରେ, ମୁଁ ତୋରି ଭଳିଆ କେତେ ପିଲାଙ୍କୁ ପାଠ ପଢ଼େଇଛି।
ସାର୍ ନମସ୍କାର। ଏଥର ଯଦି ଆମ ଖାତାଟା ଆପଣଙ୍କ ପାଖରେ ପଡ଼ିବ ତାହେଲେ ମୁଁ କହିବି। ରଖୁଛି, ନମସ୍କାର।
ଦେଖୁଛୁ, ଦେଖୁଛୁ ମା, କେତେ ସାହସ ଏମାନଙ୍କର। ସବୁ କିଛି ଲୁଟି ନେଇ ସାରିଲା ପରେ ବି କେମିତି ବେଫିକର ହେଇ କଥାବାର୍ତ୍ତା କରୁଛନ୍ତି।
ଅମଣିଷ ଏଗୁଡ଼ାକ। ଆଗ ସେମାନଙ୍କ ନମ୍ବର ବ୍ଲକ୍ କର। ମୁନ, ଯେତେବେଳେ ଦେଖ ସେତେବେଳେ ମୋ ମୋବାଇଲଟା ଧରି। ତତେ କିଏ କହିଲା ମୋ ମୋବାଇଲ ନେଇକିନି ଗେମ୍ ଖେଳିବା ପାଇଁ? ହଁ, ଫୋନଟା ଦେ। ଦେ। ଆରେ, ସବୁବେଳେ ତ ଆଖି ଖରାପ ହବ ଜାଣିଛୁ। ତତେ କିଏ କହିଲା ମୋର ନେବା ପାଇଁ ମୋବାଇଲ? ତୁ କଥା ଶୁଣିବୁ କି ନା ନାଇଁ?
କ'ଣ ହେଇଛି କ'ଣ?
ଦେଖିଲା ବାପା, କେମିତି ମୋବାଇଲଟା ନେଇ ସବୁବେଳେ ଗେମ୍ ଖେଳୁଛି।
ଏ ମୋ ସୁନା ନାତୁଣୀ, ତୁ ଦୁଷ୍ଟାମି କେବେଠୁ କଲୁଣି? ହଁ, ଶୁଣ, ଫୋନ୍ ଦେଖ ନା। ଫୋନ୍ ଦେଖିଲେ ମୋରି ଭଳିଆ ତୋ ଆଖି ଖରାପ ହେଇଯିବ, ଚଷମା ଲଗେଇବୁ। ପିଲାଟି ବେଳୁ ଚଷମା ଲଗେଇଲେ କେମିତି ପାଠ ପଢ଼ିବୁ କହିଲୁ? ବଡ଼ ମଣିଷ କେମିତି ହେବୁ? ଶୁଣ, ଦେ ଦେ। ଆରେ, ଫୋନ୍ ଗୋଟେ କ'ଣ ଆଇଲାଣି, ଦେଖିଲୁ କିଏ କରିଛି?
ବାପା, ଏଇଟା ଗୋଟେ ଅନନୋନ୍ ନମ୍ବର।
ହଉ, ଉଠା, ଦେଖ କିଏ କରିଛି, କ'ଣ ସେ କହୁଛି।
ହ୍ୟାଲୋ, ମୁଁ ଶ୍ୱେତା ରଥ କହୁଥିଲି। ସାର୍ ନମସ୍କାର, କୁହନ୍ତୁ। ହଁ, ଆମେ କମ୍ପ୍ଲେନ୍ ରେଜିଷ୍ଟର କରିଥିଲୁ, ଧରା ପଡ଼ିଯାଇଛନ୍ତି ସେମାନେ। Thank you, thank you so much. ଏବେ ଯିବୁ? ନା, ମାନେ ଏବେ ନା କାଲି? ଆଚ୍ଛା, ଏବେ। ହଉ, ଠିକ୍ ଅଛି, ମୁଁ ଆଉ ବାପା ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। Thank you. ବାପା, ସେ ଫ୍ରଡ଼୍ ମାନେ ଧରା ପଡ଼ିଯାଇଛନ୍ତି। ଏବେ ସାଇବର ସେଲ୍ରୁ କଲ୍ ଆସିଥିଲା, ସେମାନେ ଆମକୁ ଏବେ ଡକେଇଛନ୍ତି।
ଫ୍ରଡ଼୍ ମାନେ ଧରା ପଡ଼ିବା ବଡ଼ କଥା ନୁହେଁ, ସେମାନଙ୍କଠୁ କେତେ ରିକଭରି ହେଉଛି ସେଇଟା ବଡ଼ କଥା।
ଫ୍ରଡ଼୍ ଗୁଡ଼ାକ ଧରା ପଡ଼ିବା ଦରକାର, ସେମାନଙ୍କୁ ଉପଯୁକ୍ତ ପନିଶମେଣ୍ଟ ମିଳିବା ଉଚିତ। ତାହେଲେ ଆଗକୁ କିଏ ଫ୍ରଡ଼୍ କରିବା ପୂର୍ବରୁ ଅନ୍ତତଃ 100 ଥର ଭାବିବ। ବାପା, ମୁଁ ଶାଢ଼ୀଟା ଚେଞ୍ଜ କରି ଆସୁଛି, ତାପରେ ଆମେ ସାଙ୍ଗ ହେଇ ଥାନାକୁ ଯିବା।
ହଁ, ତୁ ଯା, ମୁଁ ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧିଦେଉଛି।
ହଁ।
ଜେଜେ, ମୁଁ ବି ଯିବି।
ହେ, ତୁ କୁଆଡ଼େ ଯିବୁ? ଆ ସେଇଟା ଥାନା, ଭୂତଖାନା।
ନା ଜେଜେ, ମୁଁ ଯିବି।
ଓହୋ, ମୋ ନାତୁଣୀଟା ଭାରି ଦୁଷ୍ଟ ହେଇଗଲାଣି ଆଜିକାଲି। କିଲୋ, ଯେଉଁମାନେ ଆମକୁ ଠକିଛନ୍ତି, ସେଇ ଚୋର ଗୁଡ଼ାକ ସବୁ ଧରା ପଡ଼ିଛନ୍ତି। ମୁଁ ସେମାନଙ୍କୁ ଦେଖିବା ପାଇଁ ଯିବି।
ତାହେଲେ ମୁଁ ବି ଦେଖିବାକୁ ଯିବି।
ସେଇଟା ନନ୍ଦନକାନନ ନୁହଁ ଲୋ, ହେଲେ ସେ ଫ୍ରଡ଼୍ ଗୁଡ଼ାକ ଗୋଟେ ଗୋଟେ ଜନ୍ତୁ।
ଆଚ୍ଛା ଜେଜେ, ଫ୍ରଡ୍ ମାନେ କ'ଣ?
ଫ୍ରଡ଼୍ ମାନେ ଠକ। ମିଛ କହି ଯିଏ ଅନ୍ୟର ଜିନିଷ ବା ଟଙ୍କାକୁ ହଡ଼ପ କରି ନିଏ, ତାକୁ କହନ୍ତି ଫ୍ରଡ଼୍।
ତାହେଲେ ଜେଜେ,
କ'ଣ?
ତାହେଲେ ମୋ ଡ୍ୟାଡି ତ ଗୋଟେ ଫ୍ରଡ୍।
ଦେଖନ୍ତୁ, ଚାକିରି ପାଇବା ପୂର୍ବରୁ ଯଦି କେଉଁ କନସଲଟାନ୍ସି କମ୍ପାନୀ ଆପଣଙ୍କୁ ବାର ବାର ପଇସା ମାଗୁଛି, ଦିଅନ୍ତୁ ନାହିଁ। ଏହା ବି ହେଇପାରେ, ଯଦି ଆପଣ ଜବ୍ ପାଇଲା ପରେ ମାସକର କି 2 ମାସର ପଇସା ଦେଇପାରନ୍ତି, କିନ୍ତୁ ଆଗୁଆ ପଇସା ଦିଅନ୍ତୁ ନାହିଁ। ଆଉ ଯେଉଁ କମ୍ପାନୀରୁ ଆପଣଙ୍କୁ ଅଫର୍ ଆସୁଛି, ସେ କମ୍ପାନୀର ବି ପର୍ସନାଲି ଦେଖନ୍ତୁ, କିମ୍ବା କୌଣସି ଯଦି କମ୍ପାନୀଟା ବାହାରେ ଅଛି, ତାହେଲେ ଆପଣ କେଉଁ ସାଙ୍ଗସାଥିକି ପଠେଇ ଜେନ୍ୟୁନିଟି ଚେକ୍ କରନ୍ତୁ ଯେ ସତରେ ପୋଷ୍ଟ ବାହାରିଛି ନା ନାହିଁ। ତାପରେ ବି ଦେଖନ୍ତୁ, ଯଦି ଆପଣଙ୍କୁ କେଉଁଠି ପଇସା ଦେବାର ଅଛି, ସବୁବେଳେ ଦେଖନ୍ତୁ, ଯଦି ଗୋଟେ କମ୍ପାନୀକି ଆପଣ ପଇସା ଦେଉଛନ୍ତି, କମ୍ପାନୀ ଆକାଉଣ୍ଟରେ ଆପଣ ପଇସା ଦିଅନ୍ତୁ। ଦେଖିବେ, ଯଦି ଫ୍ରଡ଼୍ ହେଇଥିବ, ଆପଣଙ୍କୁ ପ୍ରାୟ ସେମାନେ ପର୍ସନାଲ୍ ଆକାଉଣ୍ଟ ମାଗିବେ, କହିବେ ପର୍ସନାଲ୍ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବାକୁ କହିବେ। ସେଇଠୁ ଆପଣ ଜାଣିଯିବେ, ଯଦି ଏଇଟା ଗୋଟେ କନସଲ୍ଟିଂ କମ୍ପାନୀ, ତାହେଲେ ସେ ପର୍ସନାଲ୍ ଆକାଉଣ୍ଟରେ କାହିଁ ପଇସା ମାଗୁଛି? ଏଇସବୁ ଜିନିଷ ଯଦି ଆପଣ ଟିକେ କମନ୍ ସେନ୍ସ ୟୁଜ୍ କରିବେ, ତାହେଲେ ଏଇଭଳିଆ ଜବ୍ ସ୍କାମ୍ରୁ ବଞ୍ଚିପାରିବେ।